ଖୁବ୍ ବାଧୁଛି। ଛୁଆ ଗୋଟେ ଗଲା, ଆମେ ପୁରା ପାଗଳ ହେଇଯାଉଛୁ ମା ବାପା। ସେଟା ଆମକେ ନ୍ୟାୟ ମିଳିଲେ ଆମକେ ଟିକେ ଭଲ ଲାଗତା।
ସେଥିରେ ସେମାନେ ଆଗରୁ କିଛି ଜାଣିଥିବେ, ନହେଲେ ସେମାନେ କେନ୍ତା ମାଗବେ? ଆମେ ତ ନି ଜାଣି ସେ କଥା। ଆମେ ଯାହା ପୁଲିସ ଇନକ୍ୱାରି ହେଲା, ଆମର ଯେନ୍ ଥିଲେ IIC, ସେ ଭଲ କରି ଇଏ କଲେ, SP sir ବହୁତ ସାହାଯ୍ୟ କଲେ।
2022 ଡିସେମ୍ବର 20 ତାରିଖ ଗୋବିନ୍ଦ ସାହୁ, ଯିଏକି ମମିତା ମେହେରର କ୍ରିମିନାଲ, ଗୋବିନ୍ଦ ସାହୁଙ୍କୁ କଣ୍ଟାବାଞ୍ଜି ଜେଲ୍ ଭିତରେ ହତ୍ୟା କରାଗଲା। ସେହି ଗୋବିନ୍ଦ ସାହୁ ନିଜେ ଆତ୍ମହତ୍ୟା କଲେ, ତାର ଖବର ଆଜ 4 ବଛର ହେଲା ଲୁକାଇ ଅଛି। ଦର୍ଶକ ବନ୍ଧୁ, ଗୋବିନ୍ଦ ସାହୁଙ୍କ ପରିବାର, ଝିଅ ଆଉ ତାଙ୍କର ସ୍ତ୍ରୀ ଗଲା ରବିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରକୋଷ୍ଠକୁ ଯାଇକରି ନିଜର ବାପାର ହତ୍ୟା, ଆତ୍ମହତ୍ୟା और କାଣା ତାର ତଦନ୍ତ, CBI ତଦନ୍ତ ଆବେଦନ କରିଛନ୍। ଯିଏ ହତ୍ୟା କରିଛି ମମିତା ମେହେରକେ, କିଏ ହତ୍ୟା କରିଛି, ଗୋବିନ୍ଦ ସାହୁ ନା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାର ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଯାଇକରି ଗୋବିନ୍ଦ ସାହୁଙ୍କର ଝିଅ ଆଉ ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍, CBI ତଦନ୍ତ ଲାଗି ଆବେଦନ କରିଛନ୍। ଏଇ ଖବର ଦମ୍ଭି ହେଇଛେ, ଗୋଟେ ସାହସ ତାକତ ହେଇଛେ, ଯଦ୍ୱାରା ଯେନ୍ମାନେ ଇ ହତ୍ୟାକାଣ୍ଡକେ, ମମିତା ମେହେର ହତ୍ୟା କେସ୍କେ ଲୁକା ହେଇଥିଲା, ମ୍ୟାଟ୍ ତଲେ ତୁପା ହେଇଥିଲା, ତାର ପରଦା ଆଢୁଆଳ ଭିତରେ ଫେର ଇଚରାବାର ଗୋଟେ ମୌକା ମିଲିଗଲା ସେଇ ମମିତା ମେହେର ବାପା ଆରୁ ମା କି। ଯେତେବେଲେ ଗୋବିନ୍ଦ ସାହୁଙ୍କର ଝିଅ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଖକେ ଯାଇକି ଚିଠି ଲେଖିଛନ୍, ଇ ସ୍ଥଳରେ ମମିତା ମେହେରଙ୍କର ବାପାର ମା ସେ ଜାଗୃତ ହେଇଛନ୍, ଚେତନା ପାଇଛନ୍, ସାହସ ପାଇଛନ୍, ତାକତ ପାଇଛନ୍। ୟାଙ୍କର ମାଧ୍ୟମରେ ସେ ବି ଏକତରଫା ହିସାବରେ ଝିର ହତ୍ୟାର ତଦନ୍ତ ଲାଗି ବାହାରି ପଡ଼ିଛନ୍। କହୁଛନ୍, ଯଦି ମୁଖ୍ୟମନ୍ତ୍ରୀ ମୋର୍ ଝି ମମିତା ମେହେରର CBI ତଦନ୍ତ କରବେ, ନ୍ୟାୟ ପାଇଯିବ। ତାଙ୍କର ମା କାଣା କହୁଛନ୍?
ଆମକେ ଖୁବ୍ ବାଧୁଛି। ଛୁଆ ଗୋଟେ ଗଲା, ଆମେ ପୁରା ପାଗଳ ହେଇଯାଉଛୁ ମା ବାପା। ସେଟା ଆମକେ ନ୍ୟାୟ ମିଳିଲେ ଆମକେ ଟିକେ ଭଲ ଲାଗତା। କେସ୍ ତ ଚାଲିছে, ସେଟା ତଦନ୍ତ ଲାଗି ତ କୁହାହେଇଛେ। ସେଟା ତାଙ୍କର ଅନୁସାରେ ସେ ନ୍ୟାୟର ସେଟା ସେ ସାର୍ମାନେ କରିବେ।
ଯେହେତୁ ଇହାଦେ ଆଗରୁ ବିଜେଡ଼ି ସରକାର ଥିଲା, ଇହାଦେ ବିଜେପି ସରକାର ଅଛି, ଆପଣ ଆଉ ଥରେ ସେ ପାଖକେ ଯିବେ କି ଭେଟବାର୍ ଲାଗି? ଆପଣ ଦାବି କରିବେ?
ହଁ, ଆମେ ଡାକିଲେ ମନ୍ତ୍ରୀ ପାଖକେ ଆମେ ଯିବୁ। ଆମେ ମନ୍ତ୍ରୀ ପାଖକେ ଯିବା ଲାଗି ଖୁବ୍ ଆମେ ଚାହୁଁଛୁ।
ଦର୍ଶକ ବନ୍ଧୁ, ଯାହାକେ ଯଦି ସାପ ଚାବିଥିବା, ସେ କେତେବେଳେ ଯଦି ଲଟା କିମ୍ବା ପୁଆଲ ଗୋଟେ ଦେଖିଦେଲା, ଚମକି ପଡ଼ବା। ତାର ଲୋକବାଣୀ ଅଛେ, ରୂଢ଼ି ଅଛେ, ଡନିଆର ଗୋଟେ ଚମକ ଅଛି। ଯେତେବେଳେ ମମିତା ମେହେରକେ ହତ୍ୟା କରାଗଲା, ତାର ତଦନ୍ତ ନିଆଯାଇ ନାଇପାରେ। ଯିଏ ବି ହତ୍ୟା କରିଥିଲା, ଗୋବିନ୍ଦ ସାହୁ ନା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ବର୍ତ୍ତମାନ ମିନିଷ୍ଟ୍ରି ପାୱାରରେ ଥିଲେ, ଦଳ ଥିଲା, ସରକାର ଥିଲା, ଓଡ଼ିଶାରେ 24 ବର୍ଷ ଶାସନ କରିଥିଲା ଦିବ୍ୟଶଙ୍କର ମିଶ୍ର। ଏ ଘଟଣାକେ ପରଦା ପ୍ରଚ୍ଛଦ ପଟରେ ଲୁକେଇ ଦେଇଥିଲେ, ମାଟିତଲେ ତୁପି ଦେଇଥିଲେ। ଯେତେବେଳେ ଗୋବିନ୍ଦ ସାହୁଙ୍କ ଝିଅ ଆଉ ତାଙ୍କର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଖକେ ଯାଇକରି CBI ତଦନ୍ତ କରବା ଲାଗି, ପ୍ରକୃତରେ ମୋର୍ ବାପା ଯେନ୍ ଜେଲ୍ ଭିତରେ ମଲେ, କଣ୍ଟାବାଞ୍ଜି ଜେଲ୍ ଭିତରେ ନିଜେ ସୁସାଇଡ଼ ନାଇଁ କରେ, ସେ ଘଟଣାଟା କାଣା ହେଇଛେ? ଗୋବିନ୍ଦ ସାହୁ ସୁସାଇଡ଼ କରିଥିଲେ ବୋଲି ପ୍ରେସ୍ ମିଟ୍, ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରିଦିଆଗଲା, ହାଇଲାଇଟ୍ କରିଦିଆଗଲା। ଗୋଟେ ଅମୃତ ମଡ଼ା ଗଜରେ ବେକେ ରସି ଦେଇକରି ଗୋବିନ୍ଦ ସାହୁ ଉଚକି ହେଇଥିଲେ। ମମିତା ମେହେର କେ ନିଜେ ହତ୍ୟା କରିଛନ୍, ପ୍ରୁଫ୍ର ତଦନ୍ତ ସରକାର କେ ନାଇଁ ମିଲବାର୍ ବୋଲି। ଏଇଟା କେତେ ଦୂର ସତ୍ ଥିଲା? ଗୋଟେ ଘଟଣାକେ ଗୋଟେ ପ୍ଲଟ୍ କିମ୍ବା ଫିଲ୍ମ ବନା ହେଇଥିଲା। ଆପଣମାନେ 4 ବର୍ଷ ଆଗରୁ ଏ ଘଟଣାକେ ଶୁଣିଥିବେ ଆଉ ଜାଣିଥିବେ, କିନ୍ତୁ ସତେ ଗୋବିନ୍ଦ ସାହୁ ନିଜେ ଆତ୍ମହତ୍ୟା କରିଥିଲେ ନା ସୁସାଇଡ଼ କରବା ଲାଗି ତାଙ୍କୁ ଇସାରା ଦେଇଥିଲା, ସେଇ କଥା ଗଲା। କିନ୍ତୁ ଗୋବିନ୍ଦ ସାହୁଙ୍କୁ କିଏ ମାରିଛି? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ମମିତା ମେହେରକେ କିଏ ମାରିଛି? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରକୃତରେ ଦୁଇଟା ହତ୍ୟାର ଲୁଚକାଲି ଭିତରେ କିଏ, କ୍ୟାପ୍ଟେନ୍ ଗୋବିନ୍ଦ ସାହୁ ନା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର? ସେଇ ମମିତା ମେହେରର ହତ୍ୟାର ଫେର ତଦନ୍ତ ଚାଲବା ବୋଲିକରି ତାଙ୍କର ବାପା ବିଲୋ ବାହାରି ପଡ଼ିଛନ୍ ଅଟାନ ଭିରିକିରି। ନିଜର ଝିର CBI ତଦନ୍ତ ଯଦି କରିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମକୁ ଯଦି ଡାକବେ, ଆମେ ତାଙ୍କର ବାସଭବନକେ ଯାଇକରି ଚିଠି ଦେମୁ, ଲେଖମୁ ଆଉ ପ୍ରକୃତ ସତ୍ୟାସତ୍ୟ କଥା ମୁଖ୍ୟମନ୍ତ୍ରୀକୁ ଜଣାମୁ ଆଉ CBI ତଦନ୍ତ ଲାଗି ଆମେ ତାଙ୍କୁ ଆବେଦନ କରମୁ, ଗୁହାରି କରମୁ। ଶୁଣିନେମା ତାଙ୍କର ବାପା କାଣା କହୁଛନ୍ ମମି।
କାଣା କହିବେ?
ସେଥିରେ ସେମାନେ ଆଗରୁ କିଛି ଜାଣିଥିବେ, ନହେଲେ ସେମାନେ କେନ୍ତା ମାଗବେ? ଆମେ ତ ନି ଜାଣି ସେ କଥା। ଆମେ ଯାହା ପୁଲିସ ଇନକ୍ୱାରି ହେଲା, ଆମର ଯେନ୍ ଥିଲେ IIC, ସେ ଭଲ୍ କରି ଇଏ କଲେ, SP sir ବହୁତ ସାହାଯ୍ୟ କଲେ।
ଇହାଦେ କାଣା ଆପଣଙ୍କ ପରିବାର, ଆପଣମାନେ ଆଜି ନିଆଁ ମାନେ ପାଇଲେ କେଁ ଆପଣମାନେ?
ଆମେ ତ ନ୍ୟାୟ ଏବେ କେସ୍ ତ କ୍ଲୋଜ୍ ନି ହେବାର୍, କେସ୍ ଚାଲିଛି।
ତ ଆପଣ ଯେହେତୁ ଆଗରୁ CBI ତଦନ୍ତ ଦାବି କରୁଥିଲେ, ଯେହେତୁ ଆଗରୁ ମାନେ ବିଜେଡ଼ି ସରକାର ଥିଲା, ଯେହେତୁ ମାନେ ବିଜେପି ସରକାର ହେଇଛି, ଆପଣ ବି ଦାବି କରିବେ କେଁ CBI ତଦନ୍ତ ଲାଗି?
ଆମେ ତ ଆଗରୁ ଦାବି କରିଥିଲୁ, ଏବେ ସେମାନେ କରୁଛନ୍ ଯାହା, ଆମେ ଆର୍ କାଣା କର୍ମୁ?
ଆପଣମାନେ ବର୍ତ୍ତମାନ ତ ନିଏ ନି ପାଇବାର୍।
ଆମେ ନ୍ୟାୟ ନି ପାଇବାର୍ କି ପେଇଛୁଁ ସେଟା ତ ଅଲଗା ଜିନିଷ୍, କିନ୍ତୁ ଆମେ ତ ଏବେ ଦୁଇ ଜଣକେ ଦୁଇ ଜଣ ହାର୍ଟ ପେସେଣ୍ଟ ହେଇଗଲୁ। ତାଙ୍କରଟା ଦୁଇଥର ଅପରେସନ୍ କଲୁ, ମୋରଟା ଥରେ। ତ ସେଥିଲାଗି ଆମେ ବାଇଟ୍ ଫାଇଟ୍ ବେଶୀ ଦେଇ ନି ପାରବାର୍।
ତ କାଣା କହିବେ, ବର୍ତ୍ତମାନ ଯେହେତୁ ସରକାର ଚେଞ୍ଜ ହେଲେ, ଆପଣ ଯେହେତୁ ଏବେ ଯେହେତୁ ମାନେ ବିଜେପି ସରକାର ଅଛି, ଆପଣ ଦାବି ଫେର ଆଉ ଥରେ କରିବେ କେଁ CBI ତଦନ୍ତ ଲାଗି ଦାବି?
ଏବେ ତ ଆମେ ଯାହା କେସ୍ ଉପରେ କରୁ।
ଦର୍ଶକ ବନ୍ଧୁ, ଯେତେବେଲେ ନିଜର ରକତକେ ଏଡ଼େନୁ ଏଡ଼େ କରାଯାଏସି, ମାଟି ପାନି ଧୁଇଲ ଥିନ୍ ଖେଲେଇ ବୁଲେଇ ନିଜ ରକତକେ ଫେର୍ ଲହୁ ଲୁହାଣ କରି କେନୁ ଚୋରା ଗୁଟେ ଆନି, କେନୁ ଭାତ ଗୁଟେ ବେଟି ଆନି ପିଚୋ ଚେରେର ମୁହେଁ ଦିଆହେସି, ଏଡ଼େନୁ ଏଡ଼େ କରାଯାଏସି, ଦୁନିଆ ଦେଖାସି, ପାଠ ପଢ଼ାସି, ମନୁଷ ମାକର କରବାଟେ ସପନ ଦେଖ୍ସି। ସେଟାକେ ଯଦି ଆର୍ କିଏ ହାତ ଦେଇ ଦଉଛେ, ସେ କଅଁଲି ଗୟାକେ କିଏ ଯଦି ଖୁଟି ଦଉଛେ, ମା ବୁଆ ବଡ଼ କରିଥିବାର ବ୍ୟକ୍ତି ମହାତ୍ମାକୁ ଫେର୍ ତାକୁ ଚାପେନ୍ ଦିଆହେସି, ତୁଇ ଚୁପ୍ ପଡ଼, ତୁମ ପଡ଼, ତୋର କଅଁଲି ଗଜାକେ ମୁଇଁ ଖୁଟି ଦେଇଛେଁ। ଯଦି କଅଁଲି ଗଜାକେ ଖୁଟବାର୍ ଯଦି ପ୍ରକୃତ ସତ୍ୟାସତ୍ୟ ଲୋକଙ୍କର ଆଗରେ ପ୍ରକାଶ କରବୁ, ତତେ ବିଲୋ ମାରିଦେମି, ସମାପ୍ତ କରିଦେମି। କଅଁଲି ଗଜା ମରିଗଲା, ଖୁଟା ବି ମରିଯିବା, ଏନ୍ତା ଧାପେନ୍ ଥିନ୍ ଚୁପ୍ ପଡ଼ିଥିଲେ ମମିତା ମେହେରଙ୍କର ବାପାର ମା। ନିଜର ଝିର୍ ହତ୍ୟାର ଫେର୍ CBI ତଦନ୍ତ ଲାଗି ଅଣ୍ଟା ଭିରିକିରି ବାହାରି ପଡ଼ିଲେନ। ଗୋବିନ୍ଦ ସାହୁଙ୍କର ଝିଅ ଆଉ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଖକେ ଯାଇକରି ଚିଠି ଲେଖିଛନ୍, ତାର ଦମ୍ଭି ନେଇକରି ଫେର୍ ମମିତା ମେହେରର ମା ଆର ବାପା ବାହାରି ପଡ଼ିଛନ୍। ଗତ 24 ବଛର ଯିଏ ଅସୁରଗଡ଼ର ଅସୁର ରାଜା ଏତେ ଅନ୍ୟାୟ ଅତ୍ୟାଚାର କରୁଥିଲା, ଦୋଷୀକେ ଘଣ୍ଟ ଘୋଡ଼ଉଥିଲା ଆଉ ନିର୍ଦ୍ଦୋଷୀକେ ସଜା ଦିଆଉଥିଲା। ଦର୍ଶକ ବନ୍ଧୁ, ତର୍କ ବିତର୍କ ଆଲୋଚନା ଭିତରେ ଆପଣମାନଙ୍କୁ ନେଇଯିମା କାହିଁ କେତିନି ଦୂରକେ, ତାର ଗତିବିଧି ନାଇଁ ସରି। ନିଜର ବାପାର ମା ଯେତେବେଲେ ବାହାରି ପଡ଼ିଛନ୍, ନିଜର ଝି ଆରୁ ସ୍ତ୍ରୀ ଯେତେବେଲେ ବାହାରି ପଡ଼ିଛନ୍, ପ୍ରକୃତ ଦୋଷୀ ଯିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହଉ କି ଆଉ ବି କିଏ ହଉ, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ଯଦି କରାହଉଛି, ନ୍ୟାୟ କାଣା ମିଲବା? ଆପଣମାନେ ଆମର ଭିଡ଼ିଓର କମେଣ୍ଟ ସେକ୍ସନ ନିଶ୍ଚୟ ଲେଖିବେ। ଆପଣମାନେ ଦେଖୁଛନ୍ ଆମର ଅଞ୍ଚଳରୁ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।